ପ୍ରତୀକ ରାହୁଲ ଗାନ୍ଧୀ ଆଜି ଆସୁଛନ୍ତି, ଆମର ଓଡ଼ିଶାରେ ପାଦ ଦେବେ। ଆମେ ବହୁତ ଉତ୍ସାହିତ ଅଛୁ। ଆପଣ ଦେଖିବେ ଯୁବକମାନଙ୍କ ପାଇଁ କେମିତି କୌଣସି ନିଯୁକ୍ତିର ସୁବିଧା ନାହିଁ, ତା ପାଇଁ ଆଜି ସେମାନେ କିଛି କହିବେ। ଓଡ଼ିଶାର କେମିତି ଇଲେକ୍ସନ ପାଇଁ ନିର୍ବାଚନ ବିଷୟରେ ସେ ଆଜି ବାର୍ତ୍ତା ଦେବେ। ସେ ବାର୍ତ୍ତାକୁ ନେଇ ଆମେ ଆଜି ଡୋର ଟୁ ଡୋର ଯିବୁ, ସମସ୍ତଙ୍କୁ ବୁଝେଇବୁ। ବିଜେଡ଼ି ସରକାର ଆଉ ଇଏ ମୋଦି ସରକାର, ଦୁଇଟା ସରକାର ହେଉଛନ୍ତି ମିଛର ସୌଦାଗର, ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ। ତାଙ୍କ ବିଷୟରେ ଆମେ ଡୋର ଟୁ ଡୋର ଯାଇକରି ପରିଚାଳନା କରିବୁ। ଯୁବ ମାନସର ପ୍ରତୀକ ରାହୁଲ ଗାନ୍ଧୀ ଆଜି ଆସୁଛନ୍ତି, ଆମର ଓଡ଼ିଶାରେ ପାଦ ଦେବେ। ଆମେ ବହୁତ ଉତ୍ସାହିତ ଅଛୁ। ଆପଣ ଦେଖିବେ ଯୁବକମାନଙ୍କ ପାଇଁ କେମିତି ନିଯୁକ୍ତିର ସୁବିଧା ନାହିଁ, ତା ପାଇଁ ଆଜି ସେମାନେ କିଛି କହିବେ। ଓଡ଼ିଶାର କେମିତି ଇଲେକ୍ସନ ପାଇଁ ନିର୍ବାଚନ ବିଷୟରେ ସେ ଆଜି ବାର୍ତ୍ତା ଦେବେ। ସେ ବାର୍ତ୍ତାକୁ ନେଇ ଆମେ ଆଜି ଡୋର ଟୁ ଡୋର ଯିବୁ, ସମସ୍ତଙ୍କୁ ବୁଝେଇବୁ। ବିଜେଡ଼ି ସରକାର ଆଉ ଇଏ ମୋଦି ସରକାର, ଦୁଇଟା ସରକାର ହେଉଛନ୍ତି ମିଛର ସୌଦାଗର, ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ। ତାଙ୍କ ବିଷୟରେ ଆମେ ଡୋର ଟୁ ଡୋର ଯାଇକରି ପରିଚାଳନା କରିବୁ। ଯୁବ ମାନସର ପ୍ରତୀକ ରାହୁଲ ଗାନ୍ଧୀ ଆଜି ଆସୁଛନ୍ତି, ଆମର ଓଡ଼ିଶାରେ ପାଦ ଦେବେ। ଆମେ ବହୁତ ଉତ୍ସାହିତ ଅଛୁ। ଆପଣ ଦେଖିବେ ଯୁବକମାନଙ୍କ ପାଇଁ କେମିତି ନିଯୁକ୍ତିର ସୁବିଧା ନାହିଁ, ତା ପାଇଁ ଆଜି ସେମାନେ କିଛି କହିବେ। ଓଡ଼ିଶାର କେମିତି ଇଲେକ୍ସନ ପାଇଁ ନିର୍ବାଚନ ବିଷୟରେ ସେ ଆଜି ବାର୍ତ୍ତା ଦେବେ। ସେ ବାର୍ତ୍ତାକୁ ନେଇ ଆମେ ଆଜି ଡୋର ଟୁ ଡୋର ଯିବୁ, ସମସ୍ତଙ୍କୁ ବୁଝେଇବୁ। ବିଜେଡ଼ି ସରକାର ଆଉ ଇଏ ମୋଦି ସରକାର, ଦୁଇଟା ସରକାର ହେଉଛନ୍ତି ମିଛର ସୌଦାଗର, ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ। ତାଙ୍କ ବିଷୟରେ ଆମେ ଡୋର ଟୁ ଡୋର ଯାଇକରି ପରିଚାଳନା କରିବୁ। ଯୁବ ମାନସର ପ୍ରତୀକ ରାହୁଲ ଗାନ୍ଧୀ ଆଜି ଆସୁଛନ୍ତି, ଆମର ଓଡ଼ିଶାରେ ପାଦ ଦେବେ। ଆମେ ବହୁତ ଉତ୍ସାହିତ ଅଛୁ। ଆପଣ ଦେଖିବେ ଯୁବକମାନଙ୍କ ପାଇଁ କେମିତି ନିଯୁକ୍ତିର ସୁବିଧା ନାହିଁ, ତା ପାଇଁ ଆଜି ସେମାନେ କିଛି କହିବେ। ଓଡ଼ିଶାର କେମିତି ଇଲେକ୍ସନ ପାଇଁ ନିର୍ବାଚନ ବିଷୟରେ ସେ ଆଜି ବାର୍ତ୍ତା ଦେବେ। ସେ ବାର୍ତ୍ତାକୁ ନେଇ ଆମେ ଆଜି ଡୋର ଟୁ ଡୋର ଯିବୁ, ସମସ୍ତଙ୍କୁ ବୁଝେଇବୁ। ବିଜେଡ଼ି ସରକାର ଆଉ ଇଏ ମୋଦି ସରକାର, ଦୁଇଟା ସରକାର ହେଉଛନ୍ତି ମିଛର ସୌଦାଗର, ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ। ତାଙ୍କ ବିଷୟରେ ଆମେ ଡୋର ଟୁ ଡୋର ଯାଇକରି ପରିଚାଳନା କରିବୁ।